ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଲ ଷ୍ଟୁଡେଣ୍ଟ ହିସାବରେ ଆମମାନଙ୍କ ପାଇଁ କେସ୍ ଲର ଇମ୍ପୋର୍ଟାନ୍ସ କେତେ ରୁହେ, ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ହଉ କିମ୍ବା ଯେତେବେଳେ ବି ଆମେ ପ୍ରାକ୍ଟିସ୍ ସେସନକୁ ଯାଉଛେ କିମ୍ବା ଜଜମେଣ୍ଟ ପ୍ରୋନାଉନ୍ସମେଣ୍ଟ ସେସନ କଥା ଯଦି ଆମେ କହୁଛେ, ତାହେଲେ ଲର ଆମର ଜଜମେଣ୍ଟ ଆଉ କେସ୍ ଲ ଏସବୁ ବିଷୟରେ ଜାଣିବା ନିହାତି ଭାବେ ଦରକାର। ସେମିତି ହିଁ ଆଜି ଗୋଟେ ଲ୍ୟାଣ୍ଡମାର୍କ କେସ୍ ବିଷୟରେ ଆମେ ଲ ଅଫ୍ ଟର୍ଟସର ଡିସ୍କସନ୍ କରିବା, ଯୋଉଟାକି ନେଗ୍ଲିଜେନ୍ସ ପାର୍ଟକୁ ଡିଲ୍ କରୁଛି। ସେଇଟା ହେଲା ଡନୋଗୋ ଭର୍ସେସ୍ ଷ୍ଟିଭେନସନ୍ କେସ୍। ଏ କେସ୍ର ଡିଟେଲ୍ଡ ଫ୍ୟାକ୍ଟସ୍ କ'ଣ ଥିଲା, ଜଜମେଣ୍ଟ କ'ଣ ଥିଲା, ଏ ସବୁ ବିଷୟରେ ଆଜି ଡିଟେଲ୍ଡ ଆମେ ଡିସ୍କସନ୍ କରିବା। ତ ଏବେ ଫର୍ଷ୍ଟ ଆମେ ଫ୍ୟାକ୍ଟ ବିଷୟରେ ଡିସ୍କସନ୍ କରିବା। ଆକ୍ଚୁଆଲି ଯିଏ ଆମର ଆଜିର କେସ୍ ଯୋଉ ଷ୍ଟାର୍ଟ ହେଇଛି, ଡନୋଗୋ ଭର୍ସେସ୍ ଷ୍ଟିଭେନସନ୍ ନାଁଟା ଏଇଆ, କିନ୍ତୁ ଆମେ ଷ୍ଟାର୍ଟ କରିବା ଆଉ ଗୋଟେ କ୍ୟାରେକ୍ଟରକୁ ନେଇକି। ସେ କ୍ୟାରେକ୍ଟରଙ୍କର ନାଁ ହେଲା ମିଷ୍ଟର ମିନସେଲ। ମିଷ୍ଟର ମିନସେଲ ଯିଏ ଥିଲେ, ତାଙ୍କର ଜଣେ ଭଲ ବାନ୍ଧବୀ ଥିଲେ, ସିଏ ଥିଲେ ମିସେସ୍ ଡୋନୋଗୋ। ସେ ମିସେସ୍ ଡୋନୋଗୋଙ୍କ ସହିତ ସ୍କଟଲ୍ୟାଣ୍ଡର ଗୋଟେ କ୍ୟାଫେ, ସେ କ୍ୟାଫେର ନାଁ ଥିଲା ୱେଲମିଡୋ କ୍ୟାଫେ। ୱେଲମିଡୋ କ୍ୟାଫେକୁ 26 ଅଗଷ୍ଟ 1928ରେ ସେ ଭିଜିଟ୍ରେ ଯାଇଥିଲେ, ମାନେ ଏମିତି ଫନ୍ କରିବା ପାଇଁ ଯାଇଥିଲେ। ତ ସେ ସମୟରେ କ'ଣ ହେଇଛି ନା, ସେମାନେ ଗୋଟେ ଜିଞ୍ଜର ବିୟର ବୋଟଲକୁ ଅର୍ଡର କରିଥିଲେ। ଜିଞ୍ଜର ବିୟର ପିଇବା ପାଇଁ ତାଙ୍କର ଇଚ୍ଛା ହେଲା, ସେ ତାଙ୍କର ଅର୍ଡର କଲେ। ତ ଯେତେବେଳେ ଅର୍ଡର କରିଛନ୍ତି, ସେତେବେଳେ କ'ଣ ହେଲା? ଦି ଜଣ ଯାକ ସେ ଜିଞ୍ଜର ବିୟରକୁ ଖୋଲିଲେ। ଫାର୍ଷ୍ଟ ଯେମିତି ସିପ୍ ନେବା କଥା, ସେମାନେ ତାଙ୍କର ବୋଟଲରୁ ବାହାର କରିକି ଗ୍ଲାସରେ ବାହାର କଲେ, ଗ୍ଲାସରେ ବାହାର କରିକି ପିଇଲେ। ପୁଣି ଆଉ ଥରେ ସେମାନେ କ'ଣ କଲେ ନା, ଗ୍ଲାସରେ ତାଙ୍କର ଯେତିକି ବଳି ଯାଇଥିଲା, ତାକୁ ପୁଣି ଆଉ ଥରେ ସେମାନେ ପ୍ରୋକ୍ୟୁର କଲେ। ଯେତେବେଳେ କରିଛନ୍ତି, ସେତେବେଳେ ଦେଖିଲେ ମିସେସ୍ ଡନୋଗୋଙ୍କ ଯୋଉ ଗ୍ଲାସ୍ ଯୋଉ ଥିଲା, ସେ ଗ୍ଲାସ୍ ଯେତେବେଳେ ଲାଷ୍ଟ ପୋର୍ସନଟା ସେ ଯେତେବେଳେ ପକେଇଲେ ବୋଟଲରୁ, ସେ ଟାଇମରେ ଗୋଟେ ସଢ଼ି ଯାଇଥିବା ଗେଣ୍ଡା, ମାନେ ସ୍ନେଲ୍ ଆମେ ଯାହାକୁ କହୁଛେ, ଗୋଟେ ଡିକମ୍ପୋଜଡ, ମାନେ ପୁରା ମୃତ ଅବସ୍ଥାରେ ସଢ଼ି ଯାଇଛି, ସେ ଜିନିଷଟି ତାଙ୍କର ସେ ବୋଟଲରୁ ବାହାରିଲା ଲାଷ୍ଟରେ। ସେ ଯେତେବେଳେ ସେ ଜିନିଷଟି ଦେଖିଦେଇଛନ୍ତି, ଆଉ ତାଙ୍କ ମୁଣ୍ଡ କାମ କରିବା ବନ୍ଦ କରିଦେଲା। ଏକରେ ନଜିଆ, ମାନେ ଯାହାକୁ ଯୋଉ ବାନ୍ତି ଫାନ୍ତି ସିମ୍ପଟମ୍ସ ଯୋଉ ଦେଖାଏ, ସାଙ୍ଗେ ସାଙ୍ଗେ ସେଇଭଳିଆ ସିମ୍ପଟମ୍ସ ଦେଖେଇଲା। ହସ୍ପିଟାଲାଇଜ ହେଲେ, ଫୁଡ ପଏଜନିଂ ହେଇଗଲା, ଆଉ ତାପରେ ଗ୍ୟାଷ୍ଟ୍ରୋ ଏଣ୍ଟ୍ରାଇଟିସ୍ ଏ ଡିଜିଜ୍ ମଧ୍ୟ ତାଙ୍କୁ ହେଲା। ଯେତେବେଳେ ଏଭଳିଆ ଜିନିଷ ହେଲା, ତାଙ୍କର ଯିଏ ଯୋଉ ଭଲ ବାନ୍ଧବ ଯିଏ ଯୋଉ ଥିଲେ ଆମର ମିଷ୍ଟର ମିନସେଲ, ମିଷ୍ଟର ମିନସେଲ କ'ଣ କଲେ ନା, କ୍ୟାଫେ ବାଲାଙ୍କୁ ଫାଷ୍ଟ କମ୍ପ୍ଲେନ୍ କଲେ। କ୍ୟାଫେ ବାଲାଙ୍କୁ କହିଲେ, ତମେ କ'ଣ ଏମିତି ଆମ ପ୍ରଡକ୍ଟ ଦେଇଛ ଯୋଉଥିରେ କି ଏମିତି ସଢ଼ି ଯାଇଥିବା ଗେଣ୍ଡା ବାହାରିଛି? ତ କ୍ୟାଫେ ବାଲା କହିଲେ, ଆଜ୍ଞା ଦେଖନ୍ତୁ, ଯୋଉ ବୋଟଲ ଅଛି, ବୋଟଲ ତ ପ୍ୟାକ୍ଡ ଅଛି, ସିଲ୍ ଅଛି, ଆଉ that two ସେଟା ଭିଜିବଲ ନୁହଁ, ମାନେ ସେଟା ଟ୍ରାନ୍ସପାରେଣ୍ଟ ବୋଟଲ ନଥିଲା। ତ ଏ ଭିତରେ କ'ଣ ଅଛି କ'ଣ ନାହିଁ ଆମେ କେମିତି କହିପାରିବୁ? ଯଦି ଆପଣଙ୍କୁ କମ୍ପ୍ଲେନ୍ କରିବାର ଅଛି, ତାହେଲେ ଏ ବ୍ରାଣ୍ଡର ଯାହାର ଅଛି ସେ କମ୍ପାନୀକୁ ଆପଣ ସ୍ୟୁ କରନ୍ତୁ, ସିଏ ଯାହା କହିବା କଥା କହିବେ। ଯୋଉ ବ୍ରାଣ୍ଡ ଯୋଉ ଥିଲା, ସେ ବ୍ରାଣ୍ଡର କମ୍ପାନୀ, ଷ୍ଟିଭେନସନ୍ ବ୍ରାଣ୍ଡର କମ୍ପାନୀ ଯିଏ ଥିଲା, ସେ ଷ୍ଟିଭେନସନଙ୍କ ନାଁରେ ବର୍ତ୍ତମାନ କ'ଣ ହେଲା ନା, ଯିଏ ସଫରର ଆମ କେସ୍ରେ, ଯିଏ ମିସେସ୍ ଡନୋଗୋ, ଯିଏ ହସ୍ପିଟାଲାଇଜ ହେଇଥିଲେ, ସିଏ ଗଲେ ଯାଇକି ସ୍ୟୁ କଲେ। ଯେତେବେଳେ ସିଏ ସ୍ୟୁ କରିଛନ୍ତି, ଡିଫେନ୍ସରେ ତ ପୁଣି କମ୍ପାନୀ କ'ଣ ତାର ତ ପ୍ଲି ଦବ। ଡିଫେନ୍ସରେ ସେ କେସ୍ରେ କମ୍ପାନୀ କ'ଣ କହିଲେ? ଠିକ ଅଛି, ତମେ ଆମ ଜିନିଷ ପିଇବା ଦ୍ୱାରା ଏଭଳିଆ ଜିନିଷ ହେଇଛି ତ, ଏୟା ତମେ କ୍ଲେମ୍ କରୁଛ ତ, ମତେ ଆମର ବିଲ୍ଟା ଦେଖାଅ। ତମେ ଯୋଉ ଜିଞ୍ଜର ବିୟରଟା ଯୋଉ ନେଇଥିଲ, ତମେ ବିଲ୍ ତ ରଖିଥିବ, ବିଲ୍ଟା ଦିଅ, ତମେ ଆମ କମ୍ପାନୀର ପିଇଛ ବୋଲି। ସେ ସମୟରେ କ'ଣ ହେଲା ନା, ମିସେସ୍ ଡନୋଗୋ ବିଲ୍ ଆଣିକି ଦେଲେ। କିନ୍ତୁ ବିଲ୍ଟା ଥିଲା କାହା ନାଁରେ? ମିଷ୍ଟର ମିନସେଲଙ୍କ ନାଁରେ, ଯେହେତୁ ମିନସେଲ ସେ ଜିଞ୍ଜର ବିୟର ବୋଟଲକୁ କିଣିଥିଲେ। ତ ଯେତେବେଳେ ମିଷ୍ଟର ମିନସେଲଙ୍କ ନାଁରେ ସେ ବୋଟଲଟାର ଯୋଉ ଜିଞ୍ଜର ବିୟର ବୋଟଲର ରିସିପ୍ଟ ଅଛି ବୋଲି ଯେତେବେଳେ ଜଣା ପଡ଼ିଲା, ସେତେବେଳକୁ କମ୍ପାନୀ କ'ଣ କଲେ ନା, ଡିଫେନ୍ସରେ କହିଲେ, ଦେଖନ୍ତୁ, ମିସେସ୍ ଡନୋଗୋ ଆମର କୌଣସି ବୋଟଲ କିଣିଛନ୍ତି ବୋଲି ତାଙ୍କ ପାଖେ ରିସିପ୍ଟର ଅଭାବ ଯୋଗୁଁ ତାଙ୍କ ସହିତ ଆମର ଫର୍ମାଲ କଣ୍ଟ୍ରାକ୍ଟ ହିଁ ହେଇନି। ଆଉ ଯେହେତୁ ଫର୍ମାଲ କଣ୍ଟ୍ରାକ୍ଟ ହିଁ ହେଇନି ଆମ ଦି ଜଣଙ୍କ ଭିତରେ, ତାହେଲେ ଏଇଟା କେମିତି ସମ୍ଭବ ଯେ ଆମେ ତାଙ୍କୁ କମ୍ପେନସେସନ ଦେବୁ କିମ୍ବା ଆମ ପ୍ରଡକ୍ଟ ପିଇଛନ୍ତି ବୋଲି ତାଙ୍କ ଦେହ ଖରାପ ହେଲା? ଆମ ଦି ଜଣଙ୍କ ଭିତରେ ଯଦି କିଛି କଣ୍ଟ୍ରାକ୍ଟ ହେଇଥାନ୍ତା, ଯଦି ସେ ତାଙ୍କ ନାଁ ଯଦି ବିଲ୍ଟା ଥାନ୍ତା, ସିଏ ଯଦି କିଣିଛନ୍ତି ବୋଲି ଯଦି ପ୍ରୁଫ୍ ଥାନ୍ତା, ତାହେଲେ ଏଇ କେସ୍ରେ ଆମେ ତାଙ୍କୁ କମ୍ପେନସେସନଟା ଦେଇଥାନ୍ତୁ। କିନ୍ତୁ ଏଇଠି କେସ୍ ହିଁ ବନୁନି। ଯେତେବେଳେ ଏଭଳିଆ ଜିନିଷ ହେଇଛି, ସେତେବେଳେ ଆପଣ ବର୍ତ୍ତମାନ ଚିନ୍ତା କରନ୍ତୁ, ଜଜମେଣ୍ଟରେ କୋର୍ଟ କ'ଣ କହିଥିବେ। ଏଇଟା ଆକ୍ଚୁଆଲି ଫର୍ଷ୍ଟ ଇନଷ୍ଟାନ୍ସରେ ଟ୍ରାଏଲ କୋର୍ଟରେ ଚାଲୁଥିଲା। ଆଉ ଟ୍ରାଏଲ କୋର୍ଟରେ ଯେତେବେଳେ ଚାଲିଲା, ଟ୍ରାଏଲ କୋର୍ଟ ମଧ୍ୟ ଏଇ ଜିନିଷକୁ କନସିଡର କରିକି ତାକୁ ଛାଡ଼ କରିଦେଇଥିଲେ। କିନ୍ତୁ ଏ କେସ୍ ହାଉସ୍ ଅଫ୍ ଲର୍ଡସଙ୍କ ପାଖକୁ ଗଲା। ଯେତେବେଳେ ହାଉସ୍ ଅଫ୍ ଲର୍ଡସଙ୍କ ପାଖକୁ ଗଲା, ସେତେବେଳେ ହାଉସ୍ ଅଫ୍ ଲର୍ଡସଙ୍କର ବହୁତ ହି ବଢିଆ ଜଜମେଣ୍ଟ ୟାକୁ ନେଇକି ଆସିଲା, ଯୋଉଥିପାଇଁ ୟାକୁ ଗୋଟେ ଲ୍ୟାଣ୍ଡମାର୍କ କେସ୍ ହିସାବରେ କନସିଡର କରାଗଲା। ହାଉସ୍ ଅଫ୍ ଲର୍ଡସଙ୍କର କହିବା କଥା, ସେ ତାଙ୍କ ଭର୍ଡିକ୍ଟରେ ଏହା କହିଲେ, ଗୋଟେ ମ୍ୟାନୁଫ୍ୟାକ୍ଚରର ଡ୍ୟୁଟି ହେଉଛି duty of care for his end consumers of the product। ତା ମାନେ କ'ଣ? ମନେକର ଏବେ ମିଷ୍ଟର ମିନସେଲ ବୋଟଲଟା କିଣିଲେ। ମିଷ୍ଟର ମିନସେଲ ପ୍ରଡକ୍ଟଟା ଯୋଉ କିଣିଲେ, ମାନେ ନୁହଁ କି ଖାଲି ମିଷ୍ଟର ମିନସେଲ ହିଁ ତାକୁ କନଜ୍ୟୁମ୍ କରିବେ। ତାକୁ ଯିଏ କନଜ୍ୟୁମ୍ କରୁନା କାହିଁକି, ସେ ଲାଇବିଲିଟି, ଯଦି ସେ ଭିତରେ କିଛି ବି ଯଦି ଡିକମ୍ପୋଜ ଜିନିଷ ରହିଲା କିମ୍ବା ଏନିଥିଙ୍ଗ ଯାହା ବି ଖରାପ ରହିଲା, ତା ପାଇଁ ଲାଇବିଲିଟି ନବ କିଏ? ନବ ଆମର ମ୍ୟାନୁଫ୍ୟାକ୍ଚରର। ଏଇଟା ଫର୍ଷ୍ଟ ସେ କହିଲେ। ସେକେଣ୍ଡରେ ପୁଣି ଆଉ ଥରେ କୋର୍ଟଙ୍କ ଭର୍ଡିକ୍ଟଟା ଏଇଆ ଥିଲା, ଜିନିଷ ପ୍ୟାକେଜିଂଠୁ ଆରମ୍ଭ କରି ଜିନିଷ କନଜ୍ୟୁମର ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଏ ସମ୍ପୂର୍ଣ୍ଣ ରୂପରେ ଦାୟିତ୍ୱ, ଯଦି ସେ ଜିନିଷଟା ଭିଜିବଲ ହଉନି। ଯେମିତିକି ଆମ କେସ୍ରେ ଜିଞ୍ଜର ବିୟର ବୋଟଲଟା ଟ୍ରାନ୍ସପାରେଣ୍ଟ ନଥିଲା, ତ ସେଇଥିପାଇଁ ଭିତରେ କ'ଣ ଅଛି ସେଟା କିଏ କହିପାରିବ? ତ ସେଇଥିପାଇଁ ଏ ସମ୍ପୂର୍ଣ୍ଣ ମାନେ କନଜ୍ୟୁମର କନଜ୍ୟୁମ କଲା ପର୍ଯ୍ୟନ୍ତ ଦାୟିତ୍ୱ କାହାର? ମ୍ୟାନୁଫ୍ୟାକ୍ଚରର। ସୋ ସେଇଥିପାଇଁ ଏ କେସ୍ରେ କ'ଣ, ପୁରା ଯୋଉ ପ୍ରୋସେସିଂଟା ଯୋଉ ରହିଲା, ଏ ପୁରା ପ୍ରୋସେସିଂର ଦାୟିତ୍ୱଟା ରହୁଛି କାହାର? ମ୍ୟାନୁଫ୍ୟାକ୍ଚରର। ଏୟା ହାଉସ୍ ଅଫ୍ ଲର୍ଡସଙ୍କର ଡେସିସନ ଥିବା ଯୋଗୁଁ ଏଇଠି କମ୍ପାନୀକୁ, ମାନେ ଷ୍ଟିଭେନସନକୁ ଏ କେସ୍ରେ ଲାଏବଲ କରାଯାଇଥିଲା। ଆଉ ଏଇଠି ମିସେସ୍ ଡନୋଗୋ ଯୋଉ ଥିଲେ ସେ ଟାଇମରେ, ତାଙ୍କୁ 20, ସରି, £200ର କମ୍ପେନସେସନ ମଧ୍ୟ ଦିଆଯାଇଥିଲା। ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ମନେ ରଖିବେ, ଏ ଯୋଉ କେସ୍ ବିଷୟରେ ଆମେ ଯୋଉ ଡିସ୍କସନ କରୁଛେ, ଇଏ ତ ହାଉସ୍ ଅଫ୍ ଲର୍ଡସର କେସ୍ ବୋଲି ମୁଁ ଆପଣଙ୍କୁ କହିଲି। ଏ କେସ୍ର ଆଟକିନ୍ ଏ ଜଜମେଣ୍ଟକୁ ପ୍ରୋନାଉନ୍ସ କରିଥିଲେ। ତ ଏ ଭଳିଆ ନୂଆ ନୂଆ ଲ ବିଷୟରେ ଆଉ ନୂଆ ନୂଆ କେସ୍ ବିଷୟରେ ଆଉ ଏ ଭଳିଆ ନୂଆ ନୂଆ କନସେପ୍ଟ ବିଷୟରେ ଆମର ଜାଣିବା ପାଇଁ ନୃପଦ ଲ କ୍ଲାସର ୟୁଟ୍ୟୁବ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ନିଜେ ଜାଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।